ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ଓଡ଼ିଶା ସ୍ପେଶାଲ ଆଜି କ୍ଷୀର ମଣ୍ଡା କରିବା। କ୍ଷୀର ମଣ୍ଡା ବା କ୍ଷୀର ପୋଳି ତାକୁ କୁହାଯାଇଥାଏ।
ତ ମୁଁ ପିଠା ପାଇଁ ନେଇଛି ଏଠି ଅରୁଆ ଚାଉଳ ନେଇଛି। ଆପଣ ବାସମତୀ ଚାଉଳ ବି ନେଇପାରିବେ। ମୁଁ ଏଠି ପ୍ଲେନ୍ ଅରୁଆ ଚାଉଳ ନେଇଛି। ଆଉ ତାକୁ ମୁଁ ଏଠି 4 ଘଣ୍ଟା ହେଲାଣି ପାଣିରେ ବତୁରେଇକି ରଖିଦେଇଥିଲି। ଆଉ ତାକୁ ଆମେ ଏବେ ଭଲକି ଧୋଇଦେବା। ଧୋଇ ସାରିଲା ପରେ ତାକୁ ପୁରା ଚିକଣ କରିକି ଆମେ ବାଟିକି ୟୁଜ୍ କରିବା ପିଠାରେ। ତ ଭଲକି ଆମେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ଅଳ୍ପ ପାଣି ଦେଇକି ଭଲକି ଚିକଣ କରିକି ବାଟି ନେବା। ପାଇଁ ନେଇଛି ଗୋଟେ ନଡ଼ିଆକୁ କୋରିକି ନେଇଛି। ଆଉ ଏଠି ମୁଁ ଟିକେ ମିଲ୍କ ପାଉଡ଼ର ନେଇଛି। ଏଠି ମୁଁ ହାଫ୍ କପ୍ ନେଇଛି ମିଲ୍କ ପାଉଡ଼ର। ଆଉ ମୁଁ ଟିକେ ଚିନି ନେଇଛି, ଟିକେ ଲୁଣ ନେଇଛି। ଲୁଣ ଖାଲି ଅଳ୍ପ ନେଇଛି, କାହିଁକିନା ଯେତେବେଳେ ଆମେ ଜନ୍ତୁଣି ଧରିବା ସେତେବେଳେ ଟିକେ ଜନ୍ତୁଣି ସାଙ୍ଗରେ ଚିନି ଖାଲି ଅଳ୍ପ ଦରକାର। ଆଉ ଟିକେ ଲୁଣ ପଡ଼ିଲେ ପୁରା ବାଲାନ୍ସ ହେଇଯାଇଥାଏ ମିଠାଟା। ତ ସେଥିପାଇଁ ମୁଁ ଚିନି ଆଉ ଲୁଣ ନେଇଛି। ତାପରେ ଏଠି ମୁଁ ଦେଶୀ ଗୁଆ ଘିଅ ନେଇଛି ଆଉ ଟିକେ କେଶର ନେଇଛି। ଏଠି କେଶରଟା ଅପସନାଲ୍, ଆପଣ ତାକୁ ସ୍କିପ୍ ବି କରିପାରିବେ। ତାପରେ ଏଠି ମୁଁ ଚିନି ନେଇଛି, କାହିଁକିନା କ୍ଷୀରକୁ ଆମେ ମାରିକି ଟିକେ ରାବଡ଼ି ବନେଇବା, ସେଥିପାଇଁ ଚିନି ନେଇଛି। ତାପରେ ମୁଁ ଏଠି କ୍ଷୀର 1 ଲିଟର ନେଇଛି କ୍ଷୀର। ଆଉ ଏଠି ମୁଁ କିସମିସ୍ ନେଇଛି, କାଜୁ ନେଇଛି, ଆଉ ମୁଁ ଦୁଇଟି ଏଠି ବଡ଼ ଅଳେଇଚ ନେଇଛି, ତିନିଟି, ସରି, ତିନିଟି ଅଳେଇଚ ନେଇଛି। ତାକୁ ଆମେ ଭଲକି ଛେଚିକି ୟୁଜ୍ କରିବା। ଆଉ କାଜୁ କିସମିସକୁ ଆମେ ଛୋଟ ଛୋଟ ଟିକେ କାଟିଦେବା। ମୁଁ ଗୋଟେ କଢ଼େଇ ବସେଇ ନେଇଛି ଆଉ ତା ଦେହରେ ମୁଁ ଗୋଟେ କଫି ପିଆ ମଗ୍ରେ ଗୋଟେ ମଗ୍ ପାଣି ଦେବି। ଆମର ଜନ୍ତୁଣି ଧରିବା ପାଇଁ ମୁଁ ଏଇ ମଗ୍ରେ ନେଇଛି, କାହିଁକିନା ମୁଁ ଗୋଟେ କପ୍ ପାଣି ନେଇଛି, କାହିଁକିନା ମୁଁ ଚାଉଳ ବି ଏଇ ମଗ୍ରେ ମାପିକି ଗୋଟେ ମଗ୍, କଫି ପିଆ ମଗ୍ରେ ଗୋଟେ ମଗ୍ ଚାଉଳ ନେଇଥିଲି। ତ ଆପଣ ବି ସେମିତିକା ଯେଉଁ କପ୍ରେ ଚାଉଳ ନେଇଥିବେ, ଯେଉଁ ଜାଗାରେ, ତ ସେଇ ଜାଗାରେ ଆପଣ ପାଣି ନେବେ। ମୁଁ ଏଇଠି ଗୋଟେ କପ୍ ପାଣି ନେଇଛି ଆଉ ପାଣିକୁ ଟିକେ ଆମେ ଫୁଟିବା ପାଇଁ ଦେବା। ଆଉ ମୁଁ ଯେ କହୁଥିଲି ଟିକିଏ ଲୁଣ ଆଉ ଟିକେ ଚିନି ରଖିଥିଲି, ତାକୁ ଆମେ ଏଡ଼୍ କରିଦେବା। ଏଟାର ଖଳି ଆମର ପୁରା ମିଠା ହେବନି, କିନ୍ତୁ ଟିକେ ମିଠାଳିଆ ଟେଷ୍ଟଟା ଆସିଥାଏ, ଭଲ ଲାଗେ। ପାଣି ଆମର ଫୁଟି ଆସିଲାଣି। ମୁଁ ଏଇଠି ଗୋଟେ ସ୍ପୁନ୍ ଦେଶୀ ଘିଅ ଦେଇଦେବି, କାହିଁକିନା ଆମର ଯେ ଆମେ ଜନ୍ତୁଣି ଧରିବା ତାର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ତାପରେ କ'ଣ କି ଆମର ଜନ୍ତୁଣିଟା ଆମର କଢ଼େଇରେ ଚିପକିବନି, ଲାଗିବନି। ତ ପାଣି ଫୁଟିଗଲାଣି, ଏଇ ସମୟରେ ଆମେ ପିଠଉକୁ ଢାଳିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ପୁରା ସ୍ଲୋ ଫ୍ଲେମ୍ରେ ଆମେ ପିଠଉକୁ ଢାଳିବା। ପିଠଉଟା ବହୁତ ବଢ଼ିଆ କି ବାଟିଦେବେ। ଯେତେ ଆମର ଚିକଣ ହେବ ପିଠଉ, ସେତେ ଆମର ଖଳି ସୁନ୍ଦର ହେବ, ସଫ୍ଟ ହେବ, ପିଠା ନରମ ହେବ। ଆଉ ଏଇଠି ଆମର ଜନ୍ତୁଣି ପୁରାପୁରି ରେଡ଼ି ହେଇଯାଇଛି। ତ ତାକୁ ଆମେ ଏବେ 5 ମିନିଟ୍ ପାଇଁ ଟିକେ କଭର୍ କରିକି ରଖିଦେବା। ତ ତାକୁ ଏବେ ଆମେ କଭର୍ କରିକି 5 ମିନିଟ୍ ପାଇଁ ରଖିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ମୁଁ ଗୋଟେ ପ୍ଲେଟ୍ରେ ଟିକେ ଘିଅ ଲଗେଇ ନେଇଛି। ଆମେ ଜନ୍ତୁଣିକୁ ଆ ଦେହରେ ଢାଳିବା। ଆଉ ଘିଅ ଲଗେଇଦେଲେ କ'ଣ କି ଜନ୍ତୁଣିଟା ଆମ ପ୍ଲେଟ୍ରେ ଲାଗିବନି। ଆମେ ଏବେ କଭର୍ ଖୋଲି ନେବା। ଜନ୍ତୁଣିକୁ ଆ ଦେହରେ ଜନ୍ତୁଣି ଆମର ବଢ଼ିଆ ହେଇଛି, ସଫ୍ଟ, ପୁରା ପରଫେକ୍ଟ। ଆଉ କେତେ ସୁନ୍ଦର ଦେଖନ୍ତୁ, ପୁରା ମାନେ ଏତେ ସଫ୍ଟ ହେଇଛି, କାହିଁକି ନା ଚାଉଳଟାକୁ ମୁଁ 3-4 ଘଣ୍ଟା ବତୁରି ଦେବା ପରେ ପୁରା ପ୍ଲେନ୍ କରିକି ତାକୁ ମିକ୍ସିରେ ଚଲେଇ ଦେଇଥିଲି। ଆଉ ପୁରା ହିଁ ପ୍ଲେନ୍ କରିବେ, ଖଦଡ଼ା ରହିଲା ମାନେ ଆମର ଡୋ କେବେ ବି ଭଲ ହେବନି ପିଠା ପାଇଁ। ତ ଆକୁ ବହୁତ ଗରମ ଅଛି, ଆମେ ଆକୁ 5-7 ମିନିଟ୍ ଟିକେ ଛାଡ଼ିଦେବା। ତାପରେ ଆମେ ଆକୁ ଗୋଟେ ଡୋ ପ୍ରସ୍ତୁତ। ଏଇଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି, ତା ଦେହରେ ହାଫ୍ କପ୍ ପାଣି ଦେଇଦେବି।
ତାପରେ ଆମେ ଏଠି କ୍ଷୀର ଦେବା। କ୍ଷୀର ଆମେ ଯେ 1 ଲିଟର କ୍ଷୀର ରଖିଥିଲେ, ତାକୁ ଦେଇଦେବା। ତାପରେ କ୍ଷୀର ଆମର ଟିକେ ମାନେ ଉଷୁମ ଉଷୁମ ହେଇଗଲାଣି। ଏଠି ଏବେ ମିଲ୍କ ପାଉଡ଼ର ଯେ ରଖିଥିଲେ, ଆମେ ମିଲ୍କ ପାଉଡ଼ରକୁ ଆଡ଼୍ କରିବା। ମିଲ୍କ ପାଉଡ଼ର ଆମର ପୁରା ମିକ୍ସ ହେଇଗଲା। ଏଠି ମିଲ୍କ ପାଉଡ଼ର ଦେଲି କ'ଣ ପାଇଁକି, ମାନେ ରାବିଡ଼ିର ଟେଷ୍ଟଟା ବହୁତ ହିଁ ବଢ଼ିଆ ଆସିଥାଏ, ସେଇଥିପାଇଁ ମୁଁ ଏଠି ମିଲ୍କ ପାଉଡ଼ର ୟୁଜ୍ କରିଛି। ତ କ୍ଷୀରକୁ ଆମେ 1 ଲିଟର କ୍ଷୀରକୁ ତାକୁ ଟିକେ ଆମେ ଫୁଟିବା ପାଇଁ ଦେବା। ଆଉ କ୍ଷୀର ମରିକି ଯେତେବେଳେ ହାଫ୍ ଲିଟର ହେଇଯିବ, ସେତେବେଳେ ଆମେ ତାକୁ ତା ସାଙ୍ଗରେ ପିଠା କରିକି ତାକୁ ଏଡ଼୍ କରିବା। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋ। ମୁଁ ଯେଉଁ କଢ଼େଇରେ ଜନ୍ତୁଣି ଧରିଥିଲି, ଜନ୍ତୁଣି କାଢ଼ି ନେବା ପରେ ମୁଁ ସେଇ କଢ଼େଇଟା ପୁଣି ଥରେ ବସେଇ ଦେଇଛି। ଆଉ ତା ଦେହରେ ଏଠି ଆମେ ଘିଅ ଦେବା, 1 ଟେବୁଲ୍ ସ୍ପୁନ୍ ଘିଅ ଦେବା। ଆଉ ତାପରେ ଘିଅ ଦେହରେ ଆମେ କାଜୁ ଆଉ କିସମିସକୁ ପକାଇଦେବା। ଆପଣଙ୍କ ପାଖରେ ଯାହା ବି ଡ୍ରାଇ ଫ୍ରୁଟ୍ସ ଥିବ, ଆପଣ ତାକୁ ୟୁଜ୍ କରିପାରିବେ। ଆଲମଣ୍ଡ ବି ଦେଇପାରିବେ ଆ ସାଙ୍ଗରେ। ଆମେ ୟାକୁ ବେଶୀ କଡ଼ାକି ଭାଜିବେନି। ତାପରେ ଆମେ ଏଠି ନଡ଼ିଆକୁ ଦେଇଦେବା। ମୁଁ ଗୋଟେ ନଡ଼ିଆ ଏଠି କୋରିକି ରଖିଥିଲି, ନଡ଼ିଆକୁ ଦେଇଦେବା। ଆଉ ବେଶୀ ତାକୁ ଆମେ ଭାଜିବାନି। ତା ସାଙ୍ଗରେ ଚିନି ଦେଇଦେବା। ଚିନି ଆପଣ ଏଠି କମ୍ ବେଶୀ କରିପାରିବେ। ଆଉ ଆ ବଦଳରେ ଆପଣ ଜାଗରି ପାଉଡ଼ର ବି ଦେଇପାରିବେ, ଗୁଡ଼ ପାଉଡ଼ର ବି ଦେଇପାରିବେ। ତ ଆମେ ଖାଲି ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଭାଜିବା, ତାପରେ ବନ୍ଦ କରିଦେବା। ତାପରେ ଏଇଠି ଆମର ପୁର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ତାପରେ ଆମେ ଲାଷ୍ଟରେ ବଡ଼ ଇଲାଇଚି ଯେ ନେଇଥିଲି ମୁଁ, ତାକୁ ଟିକେ ମୁଁ ଗୁଣ୍ଡ କରିଦେଇଛି, ଆଉ ତାର ଗୁଣ୍ଡ ଆମେ ଏଡ଼୍ କରିଦେବା। ଆଉ ଏବେ ଆମର କ୍ଷୀର ଏଇଠି ଦେଖନ୍ତୁ ଫୁଟିଗଲାଣି, ଭଲ କି ବଏଲ୍ ଆସିଯାଇଛି। ତା ଚାରିପଟୁ ଏମିତି କାଢ଼ି ନେବେ, ସବୁ ତା ମଲାଇ ଗୁଡ଼ାକ କାଢ଼ି ନେବେ ଆଉ କ୍ଷୀର ସାଙ୍ଗରେ ମିଶାଇ ଦେବେ। ତାପରେ ମୁଁ ଯେ କେଶର ରଖିଥିଲି, ଏଇ ସମୟରେ ଆମେ କେଶରକୁ ଏଡ଼୍ କରିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ ଆଉ ତାକୁ ବାରମ୍ବାର ମଝିରେ ମଝିରେ ଏମିତିକା ଘାଣ୍ଟୁଥିବେ। ଆମର ଖଳି ଏବେ ଯେଉଁଟା ଜନ୍ତୁଣି, ଏଇଟା ଏବେ ଥଣ୍ଡା ହେଇଗଲାଣି। ତ ଆମେ ଟିକିଏ ଖାଲି ପାଣି ହାତ ହେବା, ଅଳ୍ପ ଟିକେ। ତାପରେ ତାକୁ ଆଉ ଟିକେ ଭଲକି ଆମେ ଦଳି ଦେବା। କେତେ ସଫ୍ଟ ହେଇଛି ଦେଖନ୍ତୁ। ତାପରେ ଆମେ ହେଇଗଲା। ତାପରେ ଆମେ ଗୋଟେ ଗୋଟେ ଗୋଲା କରିବା। ଦୁଇ ହାତରେ ଭଲ କି ପାଣି ଟିକେ ଲଗେଇ ନେବେ। ଆପଣଙ୍କର ଯେମିତି ଇଚ୍ଛା, ଆପଣ ସାଇଜ୍ ସେମିତି କରିପାରିବେ, ସେଇ ସେପ୍ରେ କରିପାରିବେ। ତାପରେ ଆମେ ଏଠି ପୁର ଦେବା। ବେଶୀ ବେଶୀ ପୁର ଦେବେନି, ଫାଟି ଯିବାର ବହୁତ ଚାନ୍ସ ଥାଏ। ଏମିତି ଲମ୍ବା ଆକାରରେ କରିବେ, ଭଲ କି ତାକୁ ବନ୍ଦ କରିଦେବେ, ନହେଲେ ଯେତେବେଳେ ଆମର କ୍ଷୀରର ଫୁଟେଇବା ନା, ମାନେ ପୁର ବାହାରିଯିବ। ଭଲ କି ତାକୁ ମୋଡ଼ିଦେବେ। ତାପରେ ଏଇଟା ଲାଷ୍ଟ ରହିଛି।
ହେଇଗଲା, ଆମର ରେଡ଼ି ହେଇଗଲା। ତାକୁ ଏବେ ଆମେ ଫୁଟୁଥିବା ଯେ କ୍ଷୀର, ତା ଦେହରେ ଆମେ ପକେଇବା। କ୍ଷୀର ଆମର ଫୁଟି ଯାଇଛି ଆଉ ତାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, କାହିଁକିନା ମୁଁ କେଶର ଯେ ୟୁଜ୍ କରିଥିଲି ସେଇଥିପାଇଁ। ତ ଏଇ ଫୁଟିବା କ୍ଷୀରରେ ଆମେ ଏବେ ଗୋଟେ ଗୋଟେ ପିଠାକୁ ଛାଡ଼ିବା। ତାକୁ ଆମେ ଏମିତି ରଖିଦେବା ଆଉ ତାକୁ ବେଶୀ ଘାଣ୍ଟା ଘାଣ୍ଟି କରିବେନି, କାହିଁକିନା ସଫ୍ଟ ଥାଏ ସେଟା, ବହୁତ ଭାଙ୍ଗି ଯାଇପାରେ ପିଠା ଆମର। ତ ଆମେ ତାକୁ ସିମ୍ରେ ରଖିକି ଗ୍ୟାସ୍ର ଫ୍ଲେମ୍କୁ ଆମେ ତାକୁ 5 ମିନିଟ୍ ପାଇଁ ଟିକେ ଫୁଟିଗଲାଣି ପିଠା। ତ ଏବେ ଆମେ ଅଫ୍ କରିଦେବା ଆଉ ତାକୁ ଆମେ 5 ମିନିଟ୍ ପାଇଁ କଭର୍ କରିକି ରଖିଦେବା, କାହିଁକିନା ପିଠାଟା ଆମର ଆଉ ଟିକେ ସୁପର ସଫ୍ଟ ହେବା ପାଇଁ। ଏବେ ଆମର ଫୁଟି ଯାଇଛି, ଆମେ ଅଫ୍ କରିକି ଗ୍ୟାସ୍ ମୁଁ ଏଠି ଅଫ୍ କରିବା। 5 ମିନିଟ୍ ପାଇଁ। ବହୁତ ହି ସଫ୍ଟ ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ନିହାତି ହେଇଥିବ। ତ ଥରେ ନିହାତି ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଯେଉଁମାନେ ନୂଆ ଥିବେ, ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିକା ଟେଷ୍ଟି ଟେଷ୍ଟି ରେସିପି ପ୍ରତ୍ୟେକ ଦିନ ଦେଖିବା ପାଇଁ ମୁଁ ପ୍ରାୟ ଆପଣଙ୍କ ପାଇଁ ଡେଲି ଅପଲୋଡ଼ କରୁଛି ଭିଡ଼ିଓ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଭିଡ଼ିଓରେ ଥିବେ, ନୂଆ ଦେଖୁଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ ମୋ ଭିଡ଼ିଓକୁ। ତ ରେଡ଼ି ହେଇଗଲା ଏଠି ଆମର କ୍ଷୀର ପୋଳି ବା କ୍ଷୀର ମଣ୍ଡା। ଆଉ ମୁଁ ତା ଦେହରେ ଗୋଟେ ଗୋଟେ ଆଉ କେଶର ଦେବି। ପୁଣି ଦେଖା ହେବ ଆଉ ଗୋଟେ ଏମିତି ଟେଷ୍ଟି ରେସିପି ସହିତ। ସେତେ ପର୍ଯ୍ୟନ୍ତ ଜଲି କୁକମେଟ୍କୁ ବାଏ ବାଏ କରନ୍ତୁ। ତ ଯାଉଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।